ପୁଣି ସଜା ହେଲା ସାରଥୀଙ୍କ ପାଇଁ ମଣ୍ଡପ। ବାବା ସାରଥୀ ଜୟ ଜୟକାରରେ କମ୍ପିଲା ଗାଁ। କୋର୍ଟକୁ ଅମାନ୍ୟ କରି କଲେ ଭଜନ କୀର୍ତ୍ତନ। ସାରଥୀ ପ୍ରେମରେ ପୁଣି ଉବୁଟୁବୁ ହେଲେ ଶହ ଶହ ମହିଳା। ସାରଥୀ କେଳେଙ୍କାରୀର ଦୀର୍ଘଦିନ ପରେ ପୁଣି ମୁଣ୍ଡ ଟେକିଲେ ସାରଥୀ ପ୍ରେମୀ। ଆୟୋଜନ କଲେ ସମାରୋହ, ସଜେଇଲେ ମଣ୍ଡପ, ଆଉ ସାରଥୀଙ୍କ ଫଟୋ ପାଦୁକ ଥୋଇ ଗାଇଲେ ସାରଥୀ ଭଜନ। ହଁ ଆଜ୍ଞା, ପୁଣି ସାରଥୀ ପ୍ରେମ ଧୀରେ ଧୀରେ କୁହୁଳିବାରେ ଲାଗୁଛି। ଦୀର୍ଘଦିନର ବ୍ୟବଧାନ ପରେ ଦ୍ୱିତୀୟ ଥର ପାଇଁ ସାରଥୀ ଭକ୍ତଙ୍କ ଦ୍ୱାରା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ରଜୀବ ଗାଁରେ ବାବା ସାରଥୀ ସତ୍ସଙ୍ଗ ଓ ଭଜନରେ କମ୍ପି ଉଠିଛି ସମ୍ପୂର୍ଣ୍ଣ ମାହୋଲ। ସେପଟେ ଦେଖିବାକୁ ମିଳିଥିଲା ଶତାଧିକ ମହିଳାଙ୍କ ସହ ଅନେକ ଭକ୍ତଙ୍କ ସମାଗମ। ଅନ୍ୟପଟେ ସାରଥୀଙ୍କ ସତ୍ସଙ୍ଗକୁ ମାନ୍ୟବର କୋର୍ଟ ସର୍ବସାଧାରଣ ସ୍ଥାନରେ ନ କରିବା ନିର୍ଦ୍ଦେଶ ରହିବା ସହିତ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଭକ୍ତ ସମାଗମ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଏଣୁ ଧୀରେ ଧୀରେ ଶିଥିଳ ପଡ଼ିଯାଇଥିଲା ତାଙ୍କ ଭଜନ କୀର୍ତ୍ତନ ସହ ଜନସମାଗମ। କିନ୍ତୁ ଏବେ ପୁଣି ଥରେ ସାରଥୀ ପ୍ରେମରେ ଉବୁଟୁବୁ ହୋଇ ଏବେ ବାବା ସାରଥୀଙ୍କ ଫଟୋ ଓ ପାଦୁକକୁ ରଖି ପୂଜାର୍ଚ୍ଚନାରେ ମାତିଛନ୍ତି ସାରଥୀ ପ୍ରେମୀ। ପ୍ରବଚନ ସହ ଚାଲିଛି ନାମ ସଂକୀର୍ତ୍ତନ। ପୂର୍ବଭଳି ଯେପରି ପୂଜା ଚାଲି ଆସୁଥିଲା, ଏବେ ବି ସେହିଭଳି ସାରଥୀ ପ୍ରେମୀ ଜାବୁଡ଼ି ଧରିଛନ୍ତି ତାଙ୍କ ପ୍ରଭୁଙ୍କୁ। ଏମିତି ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।